ଅନାଦି ସାହୁ ବୁଢ଼ା କହିଲେ, ମୁଁ ଯାହା ମାଗିବେ ଆପଣ ଦେବେ ନା? ହଁ, ମୁଁ ଭାରି ଖୁସି, ତମେ ଆସିକି ଯମ ଦରବାରରେ ବିଚାର କରିକି ଗଲ, ଆଠୁ ବଡ଼ ଖୁସି ଆଉ ମୁଁ ଆଉ କ'ଣ ମାଗ, କ'ଣ ମାଗୁଛ? ଅନାଦି ସାହୁ ବୁଢ଼ା କହିଲେ, ଆଜ୍ଞା, ଯେତିକି ଲୋକ ମରନ୍ତି ସେମାନେ ଯମପୁର ଦର୍ଶନ କରନ୍ତି, ମୋ ଭାଗ୍ୟରେ ଥିଲା ଯେ ମୁଁ ବଞ୍ଚି ଥାଉଁ ଥାଉଁ ଆଜି ଯମପୁର ଦର୍ଶନ କରିଦେଲି। ନା ହଁ ଆଜ୍ଞା, ଟିକେ ମୋ ଆୟୁଷ ଆଉ କେତେ ଦିନ ଅଛି ଟିକେ ଦେଖିଦିଅନ୍ତୁ, ମୋର ବର ଦରକାର ନାହିଁ, ଏତିକି ଖାଲି ଆପଣଙ୍କ ପାଞ୍ଜିରେ ଟିକେ ଦେଖନ୍ତୁ ମୋର ପାପ କେତେ ପୁଣ୍ୟ କେତେ, ମୋ ଆୟୁଷ ଆଉ କେତେ ଦିନ ଅଛି ଟିକେ ଦେଖିଦିଅନ୍ତୁ ଆଜ୍ଞା। ଆଇଛି ସତରେ, ଆଉ ଏତେ ବାଟ ଆଉ ଆସିବି ନା, ମଲେ ତ ଆସିବି। ଯମ ଡାକିଲେ, ହଁ ଠିକ୍ ଅଛି, ହଁ ଚିତ୍ରଗୁପ୍ତ ଟିକେ ଦେଖିଲ ଅନାଦି ସାହୁଙ୍କର ପାପ କେତେ ପୁଣ୍ୟ କେତେ, ଆଉ କେତେ ଦିନ ବଞ୍ଚିବେ ଦେଖିଦେଲ। ଚିତ୍ରଗୁପ୍ତ ପାଞ୍ଜି ଖୋଲି କହିଲା, ହଁ ଆଜ୍ଞା, ଆଙ୍କ ଆୟୁଷ ଆଉ ଅଛି 5 ବର୍ଷ। କହିଲା, ହଁ 5 ବର୍ଷ ଅଛି ନା? ହଁ। ଆଙ୍କ ପାପ କେତେ ପୁଣ୍ୟ କେତେ ଦେଖିଲ? ଦେଖିଦେଲେ। କହିଲା, ନା ଆଜ୍ଞା, ପୁଣ୍ୟ ତ କମ୍ ଅଛି, ପାପ ଟିକେ ଅଧିକ ଭଳିଆ ଲାଗୁଛି। ଘର ସଂସାର ପାଇଁ କେଉଁଠି କେମିତି କ'ଣ ମିଛ ଫିଛ କହିଥିବେ କି କ'ଣ କରିଥିବେ, ତାଙ୍କ ପୁଣ୍ୟ କମ୍ ପାପ ଅଧିକ ଭଳିଆ ଲାଗୁଛି ଆଜ୍ଞା। ଯମ କହିଲେ, ଅନାଦି ବାବୁ ତମର ପାପ ହେଇଛି। ଅନାଦି ବୁଢ଼ା କହିଲେ, ପାପ ମୋର? ନା ହଁ। କେମିତି ପାପ ହେଲା? ନା ତମେ ପୁଣ୍ୟ କାମ କିଛି କରିନ ସେଇଥିପାଇଁ ପାପ ହେଲା। କହିଲେ, କ'ଣ ମୁଁ ପୁଣ୍ୟ କାମ କରିନି? କହିଲା, କଲ କେତେବେଳେ? ଅନାଦି ବୁଢ଼ା କହିଲା, ଆଜ୍ଞା ଦେଖନ୍ତୁ, କଟକର ଯେଉଁ ବଡ଼ ଡାକ୍ତରଖାନା ତାକୁ ମୁଁ ତିଆରି କରିଛି, ପୁରୀ ଶ୍ରୀମନ୍ଦିର ମୁଁ ତିଆରି କରିଛି, ଆମେରିକାର ସେ ବଡ଼ ବିଶ୍ୱବିଦ୍ୟାଳୟ ମୁଁ ତିଆରି କରିଛି, ହେଁ ଆପଣଙ୍କର ଦିଲ୍ଲୀର ଯେଉଁ ଛୋଟ ଛୁଆମାନେ ପଢ଼ୁଛନ୍ତି ସେ ବଡ଼ ବିଶ୍ୱବିଦ୍ୟାଳୟ ମୁଁ ତିଆରି। ଯମ କହିଲେ, ତମେ ଏଗୁଡ଼ାକ କେଉଁଦିନ କଲ? କି ପୁରୀ ମନ୍ଦିର ତ ଆଉ ଜଣେ କରିଛନ୍ତି, କଟକ ବଡ଼ ମେଡ଼ିକାଲ ଆଉ ଜଣେ ପ୍ରତିଷ୍ଠା କରିଥିଲେ, ଏଗୁଡ଼ାକ ତ ତମ ନାଁ ନାହିଁ, ତମେ ତ କିଛି କରିନ, ଏଗୁଡ଼ା କରିଛ ବୋଲି କେମିତି କହୁଛ, ମିଛ କେମିତି କହୁଛ, ପୁଣି ପାପ ହବ। ଅନାଦି ବୁଢ଼ା କହିଲେ, କରିନି ମୁଁ। କହିଲା, ନା ତମେ କେଉଁଦିନ କରିଛ, ତମେ ତ କରିନା। କହିଲା, ନ କଲେ କ'ଣ ହେଲା, ମୁଁ ତ ଭାବିଛି କରିବି ବୋଲି ନା, କି ମୁଁ ଭାବି ନାହିଁ କି? ମୁଁ ବା ଭାବିଛି ଏଇଭଳିଆ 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 ଜିନିଷ ସବୁ କରିବି, ମୁଁ ଭାବିଛି, ଆଉ ମୋର ପୁଣ୍ୟ ହବନି? କହିଲା, ଏ ଏ ଏ ଅନାଦି ବୁଢ଼ା ଶୁଣ, ଯମରାଜା କହିଲେ, ଆରେ ଭାବିଲେ ପୁଣ୍ୟ ମିଳେ। କହିଲା, କ'ଣ ଆଜ୍ଞା ଭାବିଲେ ପୁଣ୍ୟ ମିଳିବନି? କହିଲା, କେମିତି? କହିଲା, ଯଦି ଭାବିଲେ ପୁଣ୍ୟ ନ ମିଳିବ, ବୁଢ଼ୀଟା ଖାଲି ଗଡ଼ିଶ ମାଛକୁ ଭାବିଦେଲା, ତାର ପାପ କେମିତି ହେଲା? ଯଦି ମୁଁ ଭାବିଲି ଏଗୁଡ଼ାକ ମୋର ଯଦି ପୁଣ୍ୟ ନ ହେଲା, ତାହେଲେ ବୁଢ଼ୀଟା ଖାଲି ଗଡ଼ିଶ ମାଛଟାକୁ ଦେଖିକି ଖାଇବ ବୋଲି ଭାବିଦେଲା, ତାର ପାପ ହେଇଗଲା। ଯମରାଜା ହାଁ କରି କହିଲେ, ବାସ୍ତବରେ ତମେ ନ୍ୟାୟ ଶିଖିଛ, ତମେ ବାସ୍ତବରେ ନ୍ୟାୟ କରି ଶିଖିଛ, ଆହେ କେଡ଼େ ବଡ଼ ନ୍ୟାୟଟେ କରିଦେଲ। ଏ ଯମଦୂତ ମାନେ କହିଲେ, ଆଜ୍ଞା ବୁଢ଼ୀକି ସସମ୍ମାନେ ନେଇକି ତା ଘରେ ଛାଡ଼ି ଦିଅ, ତାର ପାପ ହେଇନି। ତା ବୋଲି ଯେ ଆମେ ମୁଣ୍ଡରେ ସବୁବେଳେ ଖରାପ କଥା ଭାବିବା ଆମର ପାପ ହବନି, ଏକଥା ସେଇଆ ନୁହଁ ଆଜ୍ଞା। କାୟିକ, ବାଚିକ, ମାନସିକ ତିନି ପ୍ରକାର ପାପ ଅଛି। ଗୋଟେ କାୟାଗତ ପାପ ମାନେ ଶରୀର ଯେଉଁ ପାପଟା କରେ, ଗୋଟେ ବାଚା ମାନେ ବାକ୍ରେ ମାନେ ବାଣୀରେ ଆମେ କଥା ମାଧ୍ୟମରେ ଯେଉଁ ପାପ କହନ୍ତି ସିଏ ଗୋଟିଏ ପାପ ହେଇଯାଏ। ଏବଂ ମାନସିକ ସ୍ତରରେ ଯଦି ଆମେ ଚିନ୍ତା କରନ୍ତି ଗୋଟିଏ ପାପ କଥା, ତାହା ମଧ୍ୟ ପାପ ହେଇଥାଏ। କୃଷ୍ଣ ଏବଂ ନାରଦଙ୍କ ସହିତ କଥୋପକଥନ ସରିବା ପରେ ନାରଦ କହିଲେ, ଭଗବାନ, ନା କ'ଣ? ନା ମୁଁ ଆଉ ଥରେ ଟିକେ କଂସ ପାଖକୁ ଯାଉଛି। ନା କ'ଣ ପାଇଁ? ନା ଆପଣ ତ କହିଲେଣି ନା 5 ଦିନ ଭିତରେ ମରିବ, ଇଏ 5 ଦିନ ଭିତରେ ମୁଁ ଟିକେ ଆଉ କଂସକୁ ପାପ ଅଧିକ କରିବାକୁ ଟିକେ ମତେଇ ଦେଇକି ଆସେ, ଆଉ ମୁଁ ଟିକେ କଂସକୁ ଶେଷ ଦର୍ଶନ କରିଦିଏ, କାହିଁକିନା ଆପଣ କହିଲେଣି 5 ଦିନ ଭିତରେ ମରିବ ମାନେ ସେ ନିଶ୍ଚୟ ମରିବ ନା। ମୁଁ ଆସୁଛି ଆଜ୍ଞା କଂସ ପାଖକୁ। ନାରାୟଣ ନାରାୟଣ ନାରାୟଣ।